ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ your ଡ୍ରିମ୍ସକୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଆପଣଙ୍କର OPSC grievance, ଆମେ OPSCଙ୍କୁ ଗ୍ରିଭାନ୍ସରେ ଆମେ କ୍ୱେରି ଆମର ସେଣ୍ଡ କରିଥିଲୁ ବାରମ୍ବାର, ଆମକୁ ରେସ୍ପନ୍ସ ଆସୁନଥିଲା। କିନ୍ତୁ ଆପଣଙ୍କର କାଲି ଜଣେ ଭାଇ ହେବେ ଆମର, ସିଏ ତାଙ୍କର କ୍ୱେରି ସେଣ୍ଡ କରିଥିଲେ OP ଗ୍ରିଭାନ୍ସରେ। ଦେଖିନିଅନ୍ତୁ କ୍ୱେରିଟି କ'ଣ ରହୁଛି। କ୍ୱେରି ଅଛି, "Sir, when will be the OPSC ASO notification will be released? I am 32 years old. If recruitment will come in 2022, some of the candidates including me will not be eligible, so kindly reply me." ମାନେ ଯଦି 32 ବର୍ଷ ଯେଉଁମାନଙ୍କୁ ହେଇଯାଇଛି, ସେମାନେ ଯଦି ଏ ଡିସେମ୍ବର ମାସଟା ପାର କରିଯିବ, ନୋଟିଫିକେସନ୍ ନ ଆସିବ, ତ ସେମାନେ ଆଉ ଏଲିଜିବୁଲ୍ ହେବେନି ଫର୍ମ ଆପ୍ଲାଏ କରିବା ପାଇଁ। ତ ସେଇଟା ସିଏ ତାଙ୍କର କ୍ୱେରି ସେଣ୍ଡ କରିଥିଲେ, ତାଙ୍କ ରେସ୍ପନ୍ସ ଆସିଛି, ଦେଖିନିଅନ୍ତୁ। ରେସ୍ପନ୍ସରେ କ'ଣ ଅଛି? "Watch and visit the website of the commission regularly." ମାନେ ରେଗୁଲାରଲି ସେମାନେ କହିଛନ୍ତି ତାଙ୍କର ଅଫିସିଆଲି ୱେବସାଇଟ୍ ଚେକ୍ କରିବା ପାଇଁ। ମେ ବି ତାଙ୍କର ଯେଉଁ ରେସ୍ପନ୍ସରୁ ଜଣାପଡ଼ୁଛି କି ଡିସେମ୍ବର ମାସ ସୁଦ୍ଧା ପାଖାପାଖି ତାଙ୍କର ଅଫିସିଆଲ ନୋଟିଫିକେସନଟା ଆସିଯିବ। ତ ବିଶେଷ ସୂତ୍ରରୁ ବି ଯେତିକି ଆମ ପାଖରେ ଖବର ଅଛି, OPSC ASOର ଅଫିସିଆଲ ନୋଟିଫିକେସନଟି ଏଇ ଡିସେମ୍ବର ଲାଷ୍ଟ ୱିକ୍ ଭିତରେ ହିଁ ଆସିଯିବାର ଅଛି। 95% ଚାନ୍ସ ଅଛି, କିନ୍ତୁ କନଫର୍ମେସନ୍ ଆମ ପାଖରେ ନାହିଁ। ତ 5% ଏପଟ ସେପଟ ହେଇପାରେ, କିନ୍ତୁ ବର୍ତ୍ତମାନ 95% ଚାନ୍ସେସ୍ ଅଛି କି ଆପଣଙ୍କର ଡିସେମ୍ବର ଶେଷ ସୁଦ୍ଧା ନୋଟିଫିକେସନ୍ ଆସିଯିବ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ଛାଡ଼ି 2-3 ମାସ ହାତରେ ରଖିକିରି ପ୍ରିପାରେସନ୍ କରନ୍ତୁ ଏକ୍ଜାମ୍ ହେବା ପାଇଁ। ତ ତା ଭିତରେ ସବୁଯାକ ଆପଣଙ୍କର ସବଜେକ୍ଟ କ୍ଲିୟର କରିବା ପାଇଁ ଟ୍ରାଏ କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କୁ OPSC crack କରିବା ପାଇଁ ସହଜ ହେବ OPSC ASO। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ମୋ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ନେବେ, କାହିଁକି ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇକିନା ପହଞ୍ଚିବ। Thank you.